ସୁଧୀର ପାତ୍ର ଅପହରଣ ଆଉ ହତ୍ୟା ପଛର ଭୟଙ୍କର ସତ୍ୟ ଏବେ ସାମ୍ନାକୁ ଆସିଛି। ଅପହରଣର 7 ଦିନ ପରେ ସୁଧୀରଙ୍କର ମୃତଦେହ ଉଦ୍ଧାର କରିବା ସହିତ ଅପହରଣକାରୀମାନେ କିଭଳି ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି, ତାର ଭିଡିଓ ମଧ୍ୟ ପୋଲିସ ହାତରେ ଲାଗିଛି। ଗୋପାଳପୁର ସତ୍ୟନାରାୟଣପୁର କରାପଲ୍ଲୀ ମୁଖ୍ୟ ରାସ୍ତାରେ ରହୁଥିବା ଜମି ବ୍ୟବସାୟୀ ସୁଧୀର ପାତ୍ର ଗତ ବୁଧବାରଠାରୁ ନିଖୋଜ ଥିଲେ। ଏନେଇ ସୁଧୀରଙ୍କର ଶାଳକ କାଳିଆ ଗୋପାଳପୁର ଥାନାରେ ଏତଲା ଦେଇଥିଲେ। ସେହି ରାତିରେ ସୁଧୀରଙ୍କର ସ୍ତ୍ରୀ ରଶ୍ମିତାଙ୍କ ପାଖକୁ ଏକ ଧମକପୂର୍ଣ୍ଣ କଲ୍ ଆସିଥିଲା। ଏହାପରେ ଅପହରଣକାରୀମାନେ ଭିଡିଓ କଲ୍ କରି ସୁଧୀରଙ୍କୁ ନିର୍ଯାତନା ଦେବା ସହିତ ଫାଙ୍କା ଗୁଳି ଚଳାଉଥିବାର ଦୃଶ୍ୟ ଦେଖାଇଥିଲେ। ଅପହରଣକାରୀମାନେ ଦାବି କରିଥିଲେ ଯେ 2 କୋଟି ଟଙ୍କା ନ ଦେଲେ ସୁଧୀରଙ୍କୁ ସେମାନେ ହତ୍ୟା କରିଦେବେ, ଯଦି ପୋଲିସକୁ ଜଣାଇବେ ତାହେଲେ ମଧ୍ୟ ସେମାନେ ସୁଧୀରଙ୍କୁ ଜୀବନରୁ ମାରିଦେବେ ବୋଲି ସ୍ତ୍ରୀ ରଶ୍ମିତାଙ୍କୁ ଧମକାଇଥିଲେ। ଆସିକା ଅଞ୍ଚଳରେ ଏକ ଅଜ୍ଞାତ ସ୍ଥାନରେ ଆଣି ଟଙ୍କା ଦେବାକୁ ଅପହରଣକାରୀମାନେ ରଶ୍ମିତାଙ୍କୁ ଫୋନରେ କହିଥିଲେ। ପରଦିନ ରଶ୍ମିତା ଟଙ୍କା ଓ ସୁନା ଗହଣା ଧରି ଅପହରଣକାରୀ କହିଥିବା ସ୍ଥାନକୁ ଯାଇଥିଲେ, କିନ୍ତୁ ରଶ୍ମିତା କାଳେ ପୋଲିସକୁ ସୂଚନା ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରି ରଶ୍ମିତାଙ୍କୁ ଭିଡ଼ିଓ କଲ୍ କରିବାକୁ କହିଥିଲେ। ରଶ୍ମିତା ମଧ୍ୟ ଟଙ୍କା ଓ ସୁନା ଗହଣାକୁ ଭିଡ଼ିଓ କଲ୍ କରି ଦେଖାଇଥିଲେ। ଏହି ଭିଡ଼ିଓ କଲ୍ରୁ ଅପହରଣକାରୀମାନେ ସନ୍ଦେହ କରିଥିଲେ ଯେ ରଶ୍ମିତା ସାଙ୍ଗରେ ପୋଲିସ ଧରି ଆସିଛନ୍ତି। ଏହାପରେ ସେମାନେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ଦିନସାରା ଅପେକ୍ଷା କରି କରି ରଶ୍ମିତା ତାଙ୍କର ପରିବାର ସଦସ୍ୟ ନିରାଶ ହୋଇ ଫେରିଥିଲେ। ଏହାପରେ ଗୋପାଳପୁର ପୋଲିସ 7ଟି ଟିମ୍ ଗଠନ କରି ଅପହରଣକାରୀଙ୍କର ସନ୍ଧାନ କରିଥିଲା, କିନ୍ତୁ ଅପହରଣକାରୀଙ୍କର ଟେର ପାଇପାରି ନଥିଲା ପୋଲିସ। ତେବେ ଅପହରଣକାରୀଙ୍କର ଫୋନ୍ କଲ୍କୁ ଟ୍ରାକ୍ କରି ସେମାନଙ୍କର କିଛି ସହଯୋଗୀଙ୍କୁ ଉଠାଇ ଜେରା କରିଥିଲା। ଏଭଳିକି ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇ ତଦନ୍ତ ଚଳାଇଥିଲେ। ଏହାରି ଭିତରେ ସୋରଡ଼ା ବାଲାପଙ୍କା ଗାଁ ରସି ପଙ୍କାଳ ନିକଟରେ ଏକ ମୃତଦେହ ପଡ଼ିଥିବାର ଖବର ପାଇଥିଲା ପୋଲିସ। ଏହାପରେ ସୁଧୀରଙ୍କ ପରିବାର ମୃତଦେହକୁ ଚିହ୍ନଟ କରିଥିଲେ। ଏକ ଚାଞ୍ଚଲ୍ୟକର ଘଟଣା ବ୍ରହ୍ମପୁରରେ ଘଟିଛି। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ, ତାପରେ ହତ୍ୟା। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳା ଦେଇଛି। କେମିତି ଅପହରଣକାରୀମାନେ ଟଙ୍କା ଡିମାଣ୍ଡ କରୁଥିଲେ, ଟଙ୍କା ଦାବି କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ନିର୍ଯାତନା ଦେଲେ ଏବଂ ନିର୍ଯାତନାର ଭିଡ଼ିଓ ମଧ୍ୟ ପରିବାର ଲୋକଙ୍କୁ ପଠାଇଛନ୍ତି। ଏହାପରେ ଟଙ୍କା ପାଇଁ ଅପହରଣକାରୀମାନେ ସୁଧୀର ପାତ୍ରଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି।
ଆମେ ଯେତେବେଳେ ତାଙ୍କୁ କହିଲୁ କୋଉ ଜାଗାକୁ ଯିବୁ, କ'ଣ ଧରିକିରି ଯିବୁ, କିସ ଧରିକି, ଏବେ ତ ପଇସା ନାହିଁ ଆମ ପାଖରେ 2 କୋଟି ଟଙ୍କା, ଆଉ କାଲି ଗୋଟେ ଟାଇମ୍ ଦିନଟି ଦେଇପାରିବେ କି ବୋଲି କହିଲେ। ସେ କହିଲେ ସେଇ ସବୁ ନାହିଁ, ତ ତମେ ସବୁ ତମର ଆଲମାରି ଭିତରେ ସବୁ ପଇସା ଅଛି, ଇଏ ଅଛି, କାଢ଼, ବାହାର କର, ଇଏ କର ବୋଲି କହିଲେ। ଆମେ କହିଲୁ ଆମର ଚାବି ଫାବି ନାହିଁ, ଆମ ପାଖରେ ନାହିଁ, ଏବେ ବର୍ତ୍ତମାନ ଘରେ କିଛି ପଇସା ନାହିଁ ବୋଲେ ଯେତିକି ସୁନା ଅଛି କରିକିରି ଧରି ଆସ କରିକିରି କହିଲେ। ଆମେ ସୁନା ମଧ୍ୟ ବାହାର କରିଥିଲୁ ସୋରଡ଼ା ଜଙ୍ଗଲ ଭିତରେ। ସେଠି ଆମର ସେଇଠୁ ସୋରଡ଼ାରୁ 21 କିଲୋମିଟର ସେ ଜଙ୍ଗଲ ଭିତରେ ଯାଇଥିଲୁ। ସେ ଜଙ୍ଗଲ ଭିତରୁ ରୋଡ଼ରୁ ହାଫ କିଲୋମିଟର ହବ, ହାଫ କିଲୋମିଟର ଏମିତି ହବ, ସେ ଭିତରେ ସେଠି ପଡ଼ିଥିଲା ସବୁ ଆମେ ଦେଖିଲୁ।
ତେବେ ଅପହରଣକାରୀ ସୁଧୀର ପାତ୍ରଙ୍କର ସ୍ତ୍ରୀଙ୍କୁ ଅପହରଣ ପରେ ଧମକାଇଥିଲେ, ଟଙ୍କା ଡିମାଣ୍ଡ କରିଥିଲେ, ଟଙ୍କା ଦାବି କରିଥିଲେ। ସେ ସମୟରେ ଯେଉଁ କଥାବାର୍ତ୍ତା ହୋଇଥିଲା ତାହା ମଧ୍ୟ ଭାଇରାଲ ହେଉଛି। କିଭଳି ଟଙ୍କା ପାଇଁ ଧମକ ଦେଉଥିଲେ ଅପହରଣକାରୀ, ଆସନ୍ତୁ ଶୁଣିବା।
ଧରିକିରି ଆସ, ଗୋଟେ ଫୋନ ଆଉ ଫୋନ କରା ନାହିଁ, ହେଲା?
ଶୁଣ, କୋ ଫୋନ, କୋ ଫୋନ।
ବୁଝିଲ? ରଖିଲି।
ଶୁଣ, ମୁଁ ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ ମାରିଦେଲେ ମଧ୍ୟ ମୁଁ ଟଙ୍କାଟେ ବି କାଢି ପାରିବିନି। ସବୁ ତ ତାଙ୍କର, ଲକର ତ ତାଙ୍କର, ହେଲା। ପାଣି ଖିଆ କର। ମୁଁ ସେ ତା ପାଖରେ ତମ ଆଗ ପେପର ବି ଦେବି, ସେଠି ଲୋକମାନେ ହାତରେ ଦବ, ହେଲା। ମୁଁ ଶୁଣ, ମୋ ହାତରେ ପାଣି ତ ଗୋଟେ
ସବୁ ଜାଣା ହେଇଛି, ହେଲା କି?
ଶୁଣ, ମୁଁ ସେଇଟା କହୁଛି ପୁରା, ମୁଁ ବ୍ଲାଙ୍କ ପେପରରେ ସାଇନ୍ କରିଦେବି ମୋର ତାର।
ଶୁଣ, ଶୁଣେ ଶୁଣେ, ୟା ଶୁଣେ, ବେଶୀ କଥା କହନା।
ନା।
ସୁନା ଯେତିକି ଅଛି ତମ ପାଖରେ ଆଉ ଯାହା ଯୋଉ 17 ଲକ୍ଷଟା ଅଛି ଆସ, ହେଲା? ବେଶୀ କଲ୍ କର କରୁନି, ହେଲା?
ଖାଲି ଶୁଣ, ମୁଁ କୋଉଠି ନେବି? ମୁଁ ହଁ, ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ତ ଡ୍ରାଇଭରକୁ ଧରିକିରି ଆସିଲା।
ଡ୍ରାଇଭର ମୋ ଡ୍ରାଇଭର ନାହିଁ।
ଆଉ ପୋଲିସ କେସ୍ କରୁ, ଆମେ ଟିକେ ଲିକ୍ ହେଲେ ତ ଆମେ ତୋ ପାଖକୁ
ମୁଁ ତ କହିଲି ପରା, ଯେମିତି ତମେ ଶୁଣ।
ଲିକ୍ ହେଲା। ଶୁଣେ ଶୁଣେ।
ମୋର ଶୁଣ, ମୋ କଥା ବି ଶୁଣ।
ଜଣା ପଡିଲା।
କିଛି ପୋଲିସ ଜାଣିବା କଥା ନାହିଁ କି କିଏ ଜାଣିବା କଥା, ଆମ ଦି ଜଣଙ୍କ କଥା ପଡୁଛି। ମୁଁ ମୋ କଥା କହୁଛି, ଶୁଣ। ଫାଷ୍ଟରେ ମୁଁ କହୁଛି, ମୁଁ ଯେତେବେଳେ ତମେ ଯେମିତି ଗୁପ୍ତ ଭାବରେ ନେଇଛ, ନା ଗାଁ ଜାଣିବା ନାହିଁ, ସେମିତି।
ତମେ ସେ ହିସାବରେ ଆଣି ଠିଆ କର। ମୁଁ ବି ତମେ ଯୋଉ ଗୋଟେ କହିବ ବ୍ଲାଙ୍କ ପେପର କାଗଜ ସାଇନ୍ କରି ରଖିଦେବି। ମୋର ଯେତିକି ସମ୍ପତ୍ତି
ଆରେ ପ୍ଲେନ୍ ନାଇଁ, ଏତେ ରକଡ଼ା ପଇସା ଦେଇ ସେ ଅଛି ତମର ପାଖରେ
ରକଡ଼ା ମୁଁ କୋଉଠୁ ଆଣି? ମୁଁ କ'ଣ ଏବେ ରାତିରେ ବ୍ୟାଙ୍କରେ କୋଉଠୁ କାଢ଼ିବି? ମୁଁ କ'ଣ ଘରେ ଗ୍ୟାସ୍ ଧରି ଆମେ ବସିଥାଉଛୁ? ହଁ, ସବୁ ଜିନିଷ ନାଇଁ ନାଇଁ, ସବୁ ଜିନିଷ ତ ତାଙ୍କେ ରଖିଲେ, ଆମକୁ ତ ଟେକି ଦେଲେ।
ନହେଲେ ଦରକାର।
ଆମେ କେମିତି ଜାଣୁ ଆମେ ଭଲ କି ଅସାର? ମୁଁ କ'ଣ ତାଙ୍କର କ୍ୟାସିୟର ହେଇଛି ନା ତାଙ୍କର କ'ଣ ଆକାଉଣ୍ଟ ବୁଝୁଛି ଯେ ମୁଁ ଦେଇଦେବି କାଢ଼ିକିରି ପଇସା?
ତମେ ପଚାରୁନ ସେଇଟା କେତେ ଟଙ୍କା?
କିଛି କହୁନୁ ସେଇ ପରା।
ତମେ ଆମେ କୋଉଠି ନବା କୁହନ ତମେ ସେଇଟା।
ଆଉଥରେ କଲ୍।
କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଏ ବିଷୟରେ ଦେବା ପାଇଁ। କୈଳାସ, ଏ ଘଟଣା ବ୍ରହ୍ମପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବୁଧବାରଠୁ ନିଖୋଜ ହେଲେ, ପ୍ରଥମରୁ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଅଭିଯୋଗ କରିଥିଲେ ଏବଂ ବାରମ୍ବାର ଅପହରଣକାରୀମାନଙ୍କର ଏଭଳି ଧମକପୂର୍ଣ୍ଣ କଲ୍ ଆସୁଥିଲା, ଧମକାଉଥିଲେ, ଟଙ୍କା ମାଗୁଥିଲେ। ତାପରେ ମଧ୍ୟ ପୋଲିସ କିଭଳି ପହଞ୍ଚି ପାରିନଥିଲା ଅପହରଣକାରୀଙ୍କ ପାଖରେ ଏବଂ ଯେଉଁଥିପାଇଁ ସୁଧୀର ପାତ୍ରଙ୍କୁ ସେମାନେ ହତ୍ୟା କରିବାରେ ସକ୍ଷମ ହେଲେ। ଏ ଘଟଣାକୁ ନେଇ ତଦନ୍ତ ଏବେ ପୋଲିସ କେମିତି କରୁଛି?
ନିହାତି ଭାବେ ଏହି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ଯେଭଳି ଭାବେ ଦୀର୍ଘ 7 ଦିନ ପରେ ସୁଧୀର ପାତ୍ରଙ୍କୁ ଅପହରଣ କରିବା ପରେ, ଯାହାକି ଗତକାଲି ତାଙ୍କର ମୃତଦେହ ମିଳିଥିଲା ସରଡ଼ାର ପାଖାପାଖି 21 କିଲୋମିଟର ଟାଉନରୁ ଏକ ଜଙ୍ଗଲରୁ ମିଳିଥିଲା ଏବଂ ଜଙ୍ଗଲ ମିଳିବା ପରେ ପରିବାର ଲୋକ ମଧ୍ୟ ଚିହ୍ନଟ କରିଥିଲେ ଏବଂ ବର୍ତ୍ତମାନ ପାଖାପାଖି 5ରୁ ଅଧିକ ଲୋକଙ୍କୁ ମଧ୍ୟ ପୋଲିସ ଅଟକ ରଖି ଜେରା କରୁଛି ଏବଂ ସେଥିମଧ୍ୟରୁ କିଛି ମୁଖ୍ୟ ରହିଥିବା ନେଇ ମଧ୍ୟ ସୂଚନା ମିଳିଛି, ଯାହାକି ଆଜି ଅପରାହ୍ନ 1 ଘଣ୍ଟା 30 ମିନିଟ ସମୟରେ ମଧ୍ୟ ଯିଏ ରହିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ମଧ୍ୟ ଦେବେ ଯେ କେଉଁମାନେ ଅପହରଣ କରିଥିଲେ ଏବଂ ଅପହରଣ ପଛର କାରଣ କ'ଣ ଥିଲା, ସେ ନେଇ ସବିଶେଷ ତଥ୍ୟ ଦେବ ବୋଲି ଯାହାକି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଯେଭଳି ଭାବେ ଗତ ବୁଧବାର ଦିନ ଠାରୁ ତାଙ୍କୁ ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ତାଙ୍କର ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମଗା ହେଲା ଏବଂ ଏହି ସମୟରେ ଯେତେବେଳେ ପଇସା ଠାରୁ ଆରମ୍ଭ କରି ସୁନା ଗହଣା ଧରିକି ଯାଇଛନ୍ତି, ସେହି ସମୟରେ ମଧ୍ୟ ସେ ଯେଉଁମାନେ ଅପହରଣକାରୀ ରହିଥିଲେ ସେମାନେ ଜାଣି ଦେଇଛନ୍ତି ଯେ ସେମାନେ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିବା ପୂର୍ବରୁ ମଧ୍ୟ କିଭଳି ଭାବେ ସୁଧୀର ପାତ୍ରକୁ ଘଞ୍ଚ ଜଙ୍ଗଲରେ ତଳେ ପକେଇ ନାତ ଗୋଇଠା ମାରିବା ସହିତ ବାଡ଼ିରେ ବାଡ଼ଉଥିଲେ ଏବଂ ଏହା ସହିତ ବ୍ଲାଙ୍କ ଫାୟାରିଂ କରିଥିଲେ ହାତ ନିକଟକୁ ଏବଂ ଏହା ସହିତ ମୁଣ୍ଡରେ ମଧ୍ୟ ଯାହାକି ଯେଉଁ ରହିଛି ପିସ୍ତଲ ମଧ୍ୟ ଦେଖେଇଥିଲେ ଏବଂ ଏହାର ଯେଉଁ ଭିଡ଼ିଓ ରହିଥିଲା ସେ ଭିଡ଼ିଓକୁ ମଧ୍ୟ ତାଙ୍କର ସୁଧୀରଙ୍କ ପରିବାର ଲୋକଙ୍କୁ ତଥା ତାଙ୍କର ପତ୍ନୀଙ୍କୁ ମଧ୍ୟ ପଠାଇଥିଲେ ଯେ ଏଭଳି ଅବସ୍ଥାରେ ତାଙ୍କୁ ନିର୍ଯାତନା ଦିଆଯାଉଛି, ତେଣୁକରି 2 କୋଟି ଟଙ୍କା ତୁରନ୍ତ ପଠାଯାଉ ବୋଲି ମଧ୍ୟ କହିଥିଲେ, ଯାହାକି ଆସ୍କା ନିକଟସ୍ଥ କାଳସଣ୍ଡପୁର ରହିଥିବା ଏକ ବ୍ରିଜ ନିକଟକୁ ଯେତେବେଳେ ଏଇ ସେଇ ଟଙ୍କା ପଇସା ଧରିକି ଯାଇଥିଲେ ଏବଂ ସେହି ସମୟରେ ମଧ୍ୟ କିଏ କିଏ ଆସିଛନ୍ତି, କେତେ ଟଙ୍କା ଧରିଛନ୍ତି ସେ ନେଇ ମଧ୍ୟ ହ୍ୱାଟ୍ସଆପ୍ କଲ୍ ଜରିଆରେ ମଧ୍ୟ ଭିଡ଼ିଓ କଲ୍ ଜରିଆରେ ମଧ୍ୟ ଦେଖେଇଥିଲେ। କିନ୍ତୁ ସେହି ସମୟରେ ଅପହରଣକାରୀମାନେ ମଧ୍ୟ ଜାଣି ଦେଇଥିଲେ ଯେ ଏମାନେ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ପୋଲିସକୁ ଧରି ଯାହାକି ଆସ୍କା ଆସିଛନ୍ତି ବୋଲି ଜାଣି ଦେଇଥିଲେ, ଯାହାଫଳରେ ତାଙ୍କର ମୋବାଇଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅପହରଣକାରୀମାନେ ସୁଇଚ୍ ଅଫ୍ କରିଦେଇଥିଲେ ଏବଂ ଦୀର୍ଘ 7 ଦିନ ଧରି ମଧ୍ୟ ବ୍ରହ୍ମପୁର ଏବଂ ଗଞ୍ଜାମ ପୋଲିସର 7ଟି ଟିମ୍
କିନ୍ତୁ କୈଳାସ, କଥା ହେଉଛି କି ପୋଲିସ ପାଖରେ ଯଦି ପ୍ରଥମରୁ ଅଭିଯୋଗ ପହଞ୍ଚିଥିଲା, ଏତେ ଦିନ ପର୍ଯ୍ୟନ୍ତ ପୋଲିସ କାହିଁକି ଅପହରଣକାରୀଙ୍କ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ କାହିଁକି ସୁରକ୍ଷିତ ଭାବରେ ସୁଧୀର ପାତ୍ରଙ୍କୁ ଉଦ୍ଧାର କରାଯାଇ ପାରିଲା ନାହିଁ?
ତାଙ୍କୁ ଚଢ଼ାଉ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲା। ଦେଖନ୍ତୁ, ଯାହାକି ସୂଚନା ମିଳିଛି ଯେ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସର ପାଖାପାଖି 7ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଏହି 7ଟି ଟିମ୍ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ଏହା ସହିତ ରାଜ୍ୟ ବାହାରୁ ଅହମ୍ମଦାବାଦ ମଧ୍ୟ ଗୋଟେ ଟିମ୍ ମଧ୍ୟ ଯାଇଥିଲା, ଯାହାକି ଫୋନ୍ ଟ୍ରେସ୍ କରିଥିଲା ସେମାନଙ୍କର ଯେ ଯେତେବେଳେ ଅଭିଯୁକ୍ତମାନେ ଦୁର୍ବୃତ୍ତମାନେ ସେମାନେ ଶାରୀରିକ ନିର୍ଯାତନା ଦେଇଥିଲେ ଏବଂ ଏହାପରେ ତାଙ୍କୁ ଗୁଳି ମାଡ଼ କରିବା ସହିତ ହତ୍ୟା କରିବା ପରେ ସେମାନେ ବିଭିନ୍ନ ସ୍ଥାନକୁ ଫେରାର ହୋଇଯାଇଥିଲେ। ଦୀର୍ଘ 7 ଦିନ ପରେ ମଧ୍ୟ କୌଣସି ପ୍ରକାର ପତ୍ତା ପାଇପାରିନଥିଲା ପୋଲିସ, ଯାହାଫଳରେ ମୃତଦେହ ଯାହାକି ସୁଧୀର ପାତ୍ରଙ୍କର ଠାବ ହୋଇଛି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏବଂ ପାଖାପାଖି 5ରୁ ଅଧିକ ଯାହାକି ସୂଚନା ମିଳିଛି 8 ଜଣଙ୍କୁ ପୋଲିସ ଅଟକ ରଖି ମଧ୍ୟ ପଚରାଉଚରା କରୁଛି ଅଜ୍ଞାତବାସରେ ଏବଂ ନିଶ୍ଚିତ ଭାବେ ଆଶା ରଖାଯାଉଛି ଯେ ଆଜି ଅପରାହ୍ନ ସୁଦ୍ଧା ଏହି ଘଟଣା ଉପରୁ ପରଦା ଉଠିବ। ଯେ ଜମିଜମା ବିବାଦକୁ ନେଇ ଯେହେତୁ ଆଲୋଚନା ହେଉଥିଲା, କାରଣ ସୁଧୀର ପାତ୍ର ଜଣେ ପ୍ଲଟ ବ୍ୟବସାୟ କରୁଥିଲେ ଏବଂ ଯାହାକି ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିବା ବେଳେ ବ୍ରହ୍ମପୁର ଉପକଣ୍ଠ ରହିଥିବା ଗୋପାଳପୁର ଅଞ୍ଚଳରେ ମଧ୍ୟ ସେ ରହୁଥିଲେ।
ଆଚ୍ଛା,
ଦୀର୍ଘ ବର୍ଷ ଧରି ଜଣେ ଭଲ ଭଲିବଲ ମଧ୍ୟ ଖେଳାଳି ଥିଲେ। ତେବେ କାହିଁକି ତାଙ୍କୁ ଏଭଳି ଭାବେ ଅପହରଣ କରିବା ପରେ ହତ୍ୟା କରାଯାଇଥିଲା ସେ ନେଇ ଆଜି ଅପରାହ୍ନ ସୁଦ୍ଧା ନିଶ୍ଚିତ ଭାବେ ପୋଲିସ।
ତେବେ ଅପହରଣ ପରେ ହତ୍ୟା ଆଉ ହତ୍ୟା ପୂର୍ବରୁ ଯେଉଁ ନିର୍ଯାତନାର ଭିଡ଼ିଓ ଆସିଛି ତାହା ଯେତିକି ଭାଇରାଲ ହେଉଛି, ମନ ଭିତରେ ସେଠାକାର ଲୋକଙ୍କର ଭୟ ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି କି କେମିତି ଅପହରଣକାରୀମାନେ ତାଙ୍କୁ ହତ୍ୟା ପୂର୍ବରୁ ନିର୍ଯାତନା ଦେଇଥିଲେ। ପୋଲିସ ତେବେ ଘଟଣାରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।